ଆଉ ଲଣ୍ଡନରେ ରହିବାକୁ ଚାହୁଁନାହାନ୍ତି ବିରୁଷ୍କା, ଭାରତରେ କିଣିଲେ ନୂଆ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ। କୋଟି କୋଟି ଟଙ୍କାରେ ମୁମ୍ବାଇରେ କିଣିଛନ୍ତି ଘର। ମୁମ୍ବାଇରେ ନୂଆ ଘର କିଣିଲେ ଭାରତର ଷ୍ଟାର୍ କ୍ରିକେଟର ବିରାଟ କୋହଲି। ଏହା ଶୁଣି ଫ୍ୟାନ୍ସ ଭାବୁଥିବେ ଯେ ବିରାଟ ଆଉ ଅନୁଷ୍କା ବୋଧହୁଏ ଭାରତ ଫେରୁଛନ୍ତି। ଭାରତୀୟ କ୍ରିକେଟ ଦଳର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ପୁଣି ଥରେ ଖବରରେ ଅଛନ୍ତି। ଏହି ପାୱାରଫୁଲ୍ କପଲ ମୁମ୍ବାଇର ଭର୍ସୋଭା ଅଞ୍ଚଳରେ ପାଖାପାଖି 19 କୋଟିରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି। ରିପୋର୍ଟ ଅନୁସାରେ ଆପାର୍ଟମେଣ୍ଟଟି ଅନ୍ଧେରି ୱେଷ୍ଟର ଏକ ପ୍ରିମିୟର ପ୍ରୋଜେକ୍ଟ ଗୋଦରେଜ ସ୍କାଏ ସୋର ଉପର ମହଲାରେ ଅବସ୍ଥିତ। ଏହି ଷ୍ଟାର କପଲ ତାଙ୍କ ଦୁଇ ପିଲାଙ୍କୁ ମିଡିଆ ଏବଂ ଲାଇମଲାଇଟ୍ ଠାରୁ ଦୂରରେ ରଖିବା ପାଇଁ କିଛି ବର୍ଷ ହେଲାଣି ଲଣ୍ଡନରେ ରହୁଛନ୍ତି। ତଥାପି ଏହି ଡିଲ୍ ସେମାନଙ୍କୁ ଭାରତ ଫେରିବାକୁ ଯୋଜନା କରୁଛନ୍ତି କି ନାହିଁ, ସେ ବିଷୟରେ ଏବେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ବିରାଟ ଏବଂ ଅନୁଷ୍କା ଏହି ଫ୍ଲାଟ୍ଟି 2644 ବର୍ଗଫୁଟର ଏକ ବିଶାଳ କାର୍ପେଟ୍ ଏରିଆ ଉପରେ ଅବସ୍ଥିତ। ଏହି ଆପାର୍ଟମେଣ୍ଟରେ 316 ବର୍ଗଫୁଟର ଏକ ସ୍ୱତନ୍ତ୍ର ଏରିଆ ଏବଂ ତିନୋଟି କାର୍ ପାର୍କିଂ ସ୍ଥାନ ମଧ୍ୟ ରହିଛି। ଏହି ସମ୍ପତ୍ତିଟି ଜୁଲାଇ 21, 2026ରେ ଆନୁଷ୍ଠାନିକ ଭାବରେ ପଞ୍ଜୀକୃତ ହୋଇଥିଲା। ଡକ୍ୟୁମେଣ୍ଟ ଅନୁଯାୟୀ ବିରାଟ ଏବଂ ଅନୁଷ୍କା ଏହି କାରବାର ପାଇଁ 1 କୋଟି ଷ୍ଟାମ୍ପ ଡ୍ୟୁଟି ଏବଂ 30,000 ଟଙ୍କା ରେଜିଷ୍ଟ୍ରେସନ ଫି ଦେଇଛନ୍ତି। ଏହି ନୂତନ ସମ୍ପତ୍ତି କିଣିବା ଖବର ପ୍ରକାଶ ପାଇବା ମାତ୍ରେ ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ଭାବିବାକୁ ଲାଗିଲେଣି ଯେ ବିରାଟ ଏବଂ ଅନୁଷ୍କା ଭାରତକୁ ଫେରୁଛନ୍ତି। ତଥାପି ଏ ବିଷୟରେ ସେମାନଙ୍କ ମଧ୍ୟରୁ କେହି କାହା ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଜାରି କରିନାହାନ୍ତି। ଏହା ବ୍ୟତୀତ ଏହା ମୁମ୍ବାଇରେ ସେମାନଙ୍କର ପ୍ରଥମ ଘର ନୁହେଁ। ଏହି ଦମ୍ପତିଙ୍କ ପୂର୍ବରୁ ୱର୍ଲି ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ରହିଛି। ଏହା ତାଙ୍କର ଆଉ ଏକ ଆପାର୍ଟମେଣ୍ଟ ଅଟେ। ତେବେ ସେମାନେ ମୁମ୍ବାଇ ଫେରିବେ ନା ଲଣ୍ଡନରେ ରହିବେ, ତାହା ଏଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।